Hello students, welcome to Study Guru channel. ଦଶମ ଶ୍ରେଣୀର SA 1 ଏକ୍ଜାମକୁ ମାତ୍ର ଆଉ 2 ଦିନ ରହିଲା। ତ ପିଲାମାନେ, ଏଇ 2 ଦିନ ଭିତରେ ତୁମେମାନେ ଚେଷ୍ଟା କର ଅଧିକରୁ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ। ତ ତାକୁ ଲକ୍ଷ୍ୟ ରଖି ଏହି ଭିଡ଼ିଓରେ ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ 50ଟି ପ୍ରଶ୍ନ ସମ୍ବନ୍ଧରେ ଡିସ୍କସନ୍ କରିବା। ତ ଏହି ପ୍ରଶ୍ନ ଗୁଡ଼ିକୁ ନିଶ୍ଚିତ ରୂପେ ଭଲ ରୂପେ ଦେଖ ଏବଂ ପ୍ରତି ପ୍ରଶ୍ନର ଉତ୍ତରକୁ ମନେ ରଖିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ନିଶ୍ଚିତ ରୂପେ ତୁମେମାନେ SA 1 ଏକ୍ଜାମରେ ଭଲ କରିପାରିବ ବୋଲି ମୋର ଆଶା। ଏହା ସହିତ ପିଲାମାନେ, ଯେଉଁମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହଁ, ନିଶ୍ଚିତ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ତୁମେ ଫ୍ୟୁଚରରେ ଆସିବାକୁ ଥିବା ସମସ୍ତ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବ ଏବଂ ଭିଡ଼ିଓଟିକୁ ମଧ୍ୟ ଦେଖିବା ପାଇଁ ସକ୍ଷମ ହୋଇପାରିବ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଭବିଷ୍ୟତରେ ସମସ୍ତ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଅ। ତ ବର୍ତ୍ତମାନ ଆମେ ସମୟ ନଷ୍ଟ ନକରି ବର୍ତ୍ତମାନ କୋଶ୍ଚିନ୍ ନମ୍ବର 1କୁ ଦେଖିବା। ପ୍ରଶ୍ନ ନମ୍ବର 1 କ'ଣ ଦେଇଛି? କୋଶ୍ଚିନ୍ 1ଟି ଦେଲା ଯେ Timothy made himself comfortable dash. Timothy made himself comfortable dash. Timothy means the tiger cub. Tiger କବ୍ଟିକୁ ରାଇଟରଙ୍କ ଘରେ, ରାଇଟରଙ୍କ ହାଉସ୍ରେ କେଉଁ ସ୍ଥାନଟି ଅଧିକ କମ୍ଫର୍ଟେବୁଲ୍ ଲାଗେ, ଅଧିକ ଆରାମ ଲାଗେ ବୋଲି ସେ ପଚାରିଛି। ଅପସନ୍ ଚାରିଟା ଦେଇଛି ପିଲାମାନେ। ଏକ ଦେଲା ଅନ୍ the, option A ଦେଲା on the long sofa, B option ଦେଇଛି in the drawing room, C option ଦେଇଛି in the cook's quarter, D option ଦେଇଛି ଅଣ୍ଡର the table. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ on the long sofa. Long ସୋଫାରେ ଯେତେବେଳେ ଟିମୋଥି ବସିଥାଏ, ସେ ସମୟରେ ତାକୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ ହେଇଥାଏ ବୋଲି ସେ କହୁଛି। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2କୁ ବର୍ତ୍ତମାନ ଯିବା। କୋଶ୍ଚିନ୍ ନମ୍ବର 2 କ'ଣ କହିଛି ପିଲାମାନେ ନା, the tiger cub was only dash long when he was recovered. Tiger cub ଯେତେବେଳେ ଡିସ୍କଭର ହେଇଥିଲା, ଟାଇଗର କବ୍କୁ ଜେଜେବାପା ଯେତେବେଳେ ପାଇଥିଲେ, ସେତେବେଳେ ତାର ଲେନ୍ଥ କେତେ ଥିଲା ବା ଦୈର୍ଘ୍ୟ ବା ଲମ୍ବ କେତେ ଥିଲା ବୋଲି ସେ ପଚାରିଛି। ଟିମୋଥିର ଲେନ୍ଥ କେତେ ଥିଲା ବା କେତେ ଲମ୍ବା ଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା 14 inches, 18 inches, 16 inches, 22 inches. ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 18 ଇଞ୍ଚେସ୍। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 3 ଦେଖିବା। The zoo authorities were glad because they dash ବୋଲି ପଚାରିଲା। ତ ପିଲାମାନେ, ଜେଜେବାପା ଦେଖିଲେ ଯେତେବେଳେ ଟିମୋଥି ଅଧିକରୁ ଅଧିକ କ'ଣ ହେଲା, ହିଂସ୍ର ହେଲା, ସେଇ ସମୟରେ ତାକୁ ଚେଷ୍ଟା କଲେ ଲକ୍ଷ୍ନୌ ଜୁରେ ଛାଡ଼ିବା ପାଇଁ ଟିମୋଥିକୁ ଜେଜେବାପା ସ୍ଥିର କଲେ। ତ ଟିମୋଥିକୁ ଯେତେବେଳେ ନେଇକି ଲକ୍ଷ୍ନୌ ଜୁରେ ଛାଡ଼ିବା ପାଇଁ ଚେଷ୍ଟା କଲେ, ସେଇ ସମୟରେ ଜୁର ଅଥରିଟି ମାନେ ଟିମୋଥିକୁ ଦେଖି ବହୁତ ଖୁସି ହେଇଥିଲେ। ଏହାର କାରଣ କ'ଣ ଥିଲା ନା, ଟିମୋଥି ବହୁତ ସିଭିଲାଇଜ୍ ହେଇଥିଲା, କାହିଁକି ସେ ଗୋଟେ ଫ୍ୟାମିଲିରେ ରହୁଥିଲା, ସେଥିପାଇଁ ସେ ମାନେ ବହୁତ ଜିନିଷ ଶିଖିଥିଲା, ଯାହାଦ୍ୱାରା ସେ ସିଭିଲାଇଜ୍ ହେଇପାରିଥିଲା ଏବଂ ତାକୁ ପରିବାରଙ୍କ ସଦସ୍ୟ ଭଳିଆ ଭଲ ଖାଦ୍ୟ ମଧ୍ୟ ଦିଆଯାଉଥିଲା। ଏ ଦୁଇଟି କାରଣ ଯୋଗୁଁ ଜୁ ଅଥରିଟି ତାକୁ ଦେଖି ବହୁତ ଖୁସି ହେଇଥିଲେ। ସେଥିପାଇଁ ରାଇଟ୍ ଆନ୍ସର୍ଟି କ'ଣ ହେବ ପିଲାମାନେ କୋଶ୍ଚିନ୍ 3ର ନା, received a well fed and civilized tiger. Received a well fed and civilized tiger. Question number 4 ବର୍ତ୍ତମାନ ଦେଖିବା। କୋଶ୍ଚିନ୍ 4ଟି କ'ଣ କହିଛି? Grandfather suggested the zoo keeper to dash: keep the leopard calm, kill the leopard, put Timothy into some other cage, to transfer Timothy to some other zoo. ତ ପିଲାମାନେ, ଟିମୋଥି ଗୋଟେ କେଜ୍ ଭିତରେ ଥିଲା, ତା ସାଇଡ଼୍ରେ କ'ଣ କରିଛି ପିଲାମାନେ, ଗୋଟେ ଲିଓପାର୍ଡ ଆସିକି ଥିଲା। ତ ଲିଓପାର୍ଡଟି କ'ଣ କରେ? ଟିମୋଥିକୁ ବାରମ୍ବାର ଡିଷ୍ଟର୍ବାନ୍ସ କରିଥାଏ, ସ୍ନାର୍ଲିଂ କରିଥାଏ, ଦାନ୍ତ ଦେଖାଇ ଗର୍ଜନ କରିଥାଏ। ତେଣୁ ଜେଜେବାପା କ'ଣ କହିଥିଲେ ନା, ଟିମୋଥିକୁ ଅନ୍ୟ ଏକ ଜୁକୁ ସ୍ଥାନାନ୍ତରିତ କରିବା, ସରି, ଅନ୍ୟ ଏକ କେଜ୍କୁ ସ୍ଥାନାନ୍ତରିତ କରିବା ପାଇଁ କହିଥିଲେ। ତେଣୁ ରାଇଟ୍ ଆନ୍ସର୍ଟି କ'ଣ ହେବ କୋଶ୍ଚିନ୍ 4ର? Put Timothy into some other cage. ଟିମୋଥିକୁ ଅନ୍ୟ ଗୋଟେ କେଜ୍ରେ ରଖିବା ପାଇଁ ସେ ମନ୍ତବ୍ୟ ଦେଇଥିଲେ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 5 ଦେଖିବା। କୋଶ୍ଚିନ୍ 5ଟି କ'ଣ ପଚାରିଲା ପିଲାମାନେ? One of the Timothy's favourite amusement was dash. One of the Timothy's favourite amusement was dash. Timothy କେଉଁ କାମ କରି ଅଧିକ ଆମ୍ୟୁଜମେଣ୍ଟ ପାଇଥାଏ, ଆନନ୍ଦ ପାଇଥାଏ, ଖୁସି ପାଇଥାଏ? Run after everybody, make angry gestures, Stalk anyone who should play with him, play with grandfather. ତ ଟିମୋଥି କେଉଁ କାମରୁ ଅଧିକ ଖୁସି ପାଏ ବୋଲି ସେ ପଚାରିଛି। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, stalk anyone who should play with him. Timothy ସହିତ ଯିଏକି ଖେଳିଥାଏ, ତା ପଛରେ ପଛରେ ଇଏ ଗୋଡ଼ାଏ। ଗୋଡ଼େଇବା ଦ୍ୱାରା ତାକୁ ବହୁତ ଆନନ୍ଦ ମିଳିଥାଏ ବୋଲି କୁହାଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ 6ଟି ପଚାରିଲା, "Sergei's eyes fell on the beggar's dash" ବୋଲି ପଚାରିଲା। ସର୍ଜେଇଙ୍କର ଆଖି, ଆଖି ମାନେ ନଜର, ବେଗାରର କେଉଁ ସ୍ଥାନରେ ପଡ଼ିଥିଲା ବୋଲି ସେ ପଚାରିଛି। Red drunken eyes, red spot on his cheeks, fawn coloured overcoat, over shoes. ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଓଭର ସୁ। ମାନେ ସୁ ଉପରେ ଯେଉଁ ଜିନିଷଟି ପିନ୍ଧା ଯାଇଥାଏ, ସୁକୁ ମାନେ କିଛି ଗାର୍ଡ଼ ଦେବା ପାଇଁ, କିଛି ମାନେ ତାର ସୁରକ୍ଷା ପାଇଁ ଯେଉଁଟା ପିନ୍ଧାଯାଇଥାଏ, ତାକୁ ଓଭର ସୁ କୁହାଯାଏ। ତ ସେଇ ଓଭର ସୁ ଉପରେ ତାଙ୍କର ସର୍ଜେଇଙ୍କର ନଜର ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚିନ୍ 7କୁ ଯିବା। କ୍ୱେଶ୍ଚିନ୍ 7ଟି କ'ଣ କହିଲା ପିଲାମାନେ? Sergei flushed and turned from the ragged creature with an expression of dash. Ragged creature means କାହାକୁ ବୁଝାଉଛି ନା ସେଇ ବେଗାରକୁ ବୁଝାଉଛି। ବେଗାର କ'ଣ କରିଥିଲା? ସର୍ଜେଇଙ୍କୁ ବାରମ୍ବାର ମିଛ କଥା କହୁଥିଲା। କେତେବେଳେ ସେ ଷ୍ଟୁଡେଣ୍ଟ କହୁଥିଲା ତ କେତେବେଳେ ସେ ଟିଚର କହୁଥିଲା। ତାର କଥାରେ ସର୍ଜେଇ କ'ଣ ହେଇଥିଲା ନା ଫ୍ଲସ୍ଡ, ରାଗରେ, କ୍ରୋଧରେ ଲାଲ ପଡ଼ିଯାଇଥିଲେ। ଏବଂ ତାଙ୍କର ଏକ୍ସପ୍ରେସନ୍ କ'ଣ ଥିଲା? କ୍ରୋଧାନ୍ୱିତ ହୋଇକି ନିଶ୍ଚିତ ରୂପେ ତାଙ୍କର ଏକ୍ସପ୍ରେସନ୍ କ'ଣ ଥିଲା ବୋଲି ସେ ପଚାରିଛି। ଚାରୋଟି ଅପସନ୍ ଦେଇଛି ପିଲାମାନେ। କ'ଣ କ'ଣ ଦେଲା ଅପସନ୍ ଗୁଡ଼ିକ ଦେଇଛି? ଡିସଗଷ୍ଟ, କ'ଣ କ'ଣ ଅପସନ୍ ଗୁଡ଼ିକ ଦେଖିବା? ଡିସଗଷ୍ଟ, ଏଷ୍ଟନିସମେଣ୍ଟ, ଏଙ୍ଗର, ଏନୋଏନ୍ସ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ବହୁତ ସେ ଡିସଗଷ୍ଟ ହୋଇସାରିଥିଲେ, ଯାହାଦ୍ୱାରା ତାଙ୍କର ଭାବରେ ପରିବର୍ତ୍ତନ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର 8 ବର୍ତ୍ତମାନ ଦେଖିବା। କ୍ୱେଶ୍ଚିନ୍ 8 କହିଲା, "The beggar was obliged to beg by dash." Beggar was obliged to beg by dash. ବେଗାରଟି, ସେଇ ଭିଖାରୀ ଜଣକ ଭିକ୍ଷାବୃତ୍ତି କରିବା ପାଇଁ ବାଧ୍ୟ ହୋଇଥିଲା। କାହିଁକି ବାଧ୍ୟ ହୋଇଥିଲା ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ bad luck, circumstance, choice, profession. Right ଆନ୍ସର୍ଟି ପିଲାମାନେ ସାର୍କିମଷ୍ଟାନ୍ସ। ପରିସ୍ଥିତିର ପଡ଼ି ବା ପରିସ୍ଥିତିରେ ପଡ଼ି ବେଗାରଟି କ'ଣ କରିଥିଲା? ବାଧ୍ୟ ହୋଇଥିଲା ଭିକ୍ଷାବୃତ୍ତି କରିବା ପାଇଁ। କ୍ୱେଶ୍ଚିନ୍ ନମ୍ବର 9 ବର୍ତ୍ତମାନ ଦେଖିବା। Sergei ordered Olga to take the beggar to dash. ସର୍ଜେଇ ଓଲଗାକୁ order ଦେଲେ ବେଗାରକୁ କେଉଁ ଜାଗାକୁ ନେବା ପାଇଁ? The dining room, the woodshed, the kitchen, the bedroom. ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ'ଣ ନା ଅପସନ୍ଟି ହେଲା ଦି ଉଡ୍ ସେଡ୍। କାଠ ଯେଉଁ ଘରେ ରଖାଯାଉଥିଲା, ସେଇ ସ୍ଥାନକୁ ନେବା ପାଇଁ ସର୍ଜେଇ ଓଲଗାକୁ ଅର୍ଡ଼ର ଦେଇଥିଲେ। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 10। କ୍ୱେଶ୍ଚିନ୍ 10ଟି କ'ଣ କହିଲା ପିଲାମାନେ? What did the beggar do on the first of every month? ପ୍ରତି ମାସର ପ୍ରାରମ୍ଭରେ ଆସି ବେଗାରଟି ବା ଭିକାରୀଟି କ'ଣ କରୁଥିଲା ବୋଲି ସେ ପଚାରିଛି। Earned some money, put the woodshed in order, chopped wood, appeared in the yard of Sergei. ପ୍ରତି ମାସର ଆରମ୍ଭରେ କ'ଣ କରୁଥିଲା? ସର୍ଜେଇଙ୍କର ସ୍ଥାନରେ ବା ସର୍ଜେଇଙ୍କ ଅଗଣାରେ ଆସି ସେ ପହଞ୍ଚୁଥିଲା କିଛି କାମ ପାଇବା ପାଇଁ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଦେଖିବା 11। କ୍ୱେଶ୍ଚିନ୍ 11ଟି କ'ଣ କହିଛି ପିଲାମାନେ? Lencho's sons ran out to dash. ଲେଞ୍ଚୋର ପିଲାମାନେ ବାହାରକୁ ଦୌଡ଼ିଗଲେ, କ'ଣ କରିବା ପାଇଁ ଦୌଡ଼ିଗଲେ? Collect the frozen pearls, enjoy the rain, expose themselves to rain, feel the pleasure of rain. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, କଲେକ୍ଟ ଦି ଫ୍ରୋଜେନ୍ ପିଅଲ୍ସ। ଯେତେବେଳେ ପିଲାମାନେ ବର୍ଷା ଜଳବିନ୍ଦୁ ଗୁଡ଼ିକ ପଡ଼ିଲା, ବର୍ଷା ଜଳବିନ୍ଦୁ ପରେ ଆମର ହେଇଲ୍ ଗୁଡ଼ାକ ପଡ଼ିଲା, କୁଆପଥର ଗୁଡ଼ାକ ପଡ଼ିଲା, ସିଏ ଦେଖିବାକୁ କେମିତି ନା ଫ୍ରୋଜେନ୍ ପିଅର୍ଲ ଭଳିଆ ହେଇଥାଏ, ମୁକ୍ତା ଭଳିଆ ହେଇଥାଏ। ସେଗୁଡ଼ାକୁ କଲେକ୍ଟ କରିବା ପାଇଁ ପିଲାମାନେ ବାହାରକୁ ଦୌଡ଼ି ଯାଇଥିଲେ। ବର୍ତ୍ତମାନ ଦେଖିବା question number 12। The postmaster collected money for Lencho dash. Postmaster କ'ଣ କରିଥିଲେ? ଲେଞ୍ଚୋ ପାଇଁ କିଛି ପଇସା କଲେକ୍ଟ କରିଥିଲେ, ସଂଗ୍ରହ କରିଥିଲେ। କାହିଁକି କରିଥିଲେ, ମାନେ ଉଦ୍ଦେଶ୍ୟ କ'ଣ ଥିଲା ତାଙ୍କର? To help a poor farmer, for an act of charity, to enable him to sow his field, to save his family. Right ଆନ୍ସର୍ଟି ହେଉଛି ପିଲାମାନେ for an act of charity, ମାନେ କିଛି ମହତ୍ କାର୍ଯ୍ୟ, ମହତ୍ ଦାନ କରିବା ଉଦ୍ଦେଶ୍ୟରେ ସେ କ'ଣ କରିଥିଲେ? ପଇସା କଲେକ୍ସନ୍ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 13 ଆସିଲା ଯେ when Lencho counted money, he dash. ଯେତେବେଳେ ଲେଞ୍ଚୋ ପଇସା ଗଣିଥିଲେ, ତାଙ୍କର ଭାବରେ କ'ଣ ପରିବର୍ତ୍ତନ ଆସିଲା? Became happy, became upset, suspected the postman, became angry. ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ବିକେମ୍ ଏଙ୍ଗ୍ରି। ସେ ବହୁତ ରାଗି ଯାଇଥିଲେ। କାହିଁକି? ଲେଞ୍ଚଙ୍କର ଡିମାଣ୍ଡ ଥିଲା ଯେ ତାଙ୍କୁ 100 ପେସୋ ଦରକାର, କିନ୍ତୁ ସେଇଥିରେ କେତେ ଆସିଥିଲା? ମାତ୍ର 70 ପେସୋ ଆସିଥିଲା। ମନେ ରଖ ପିଲାମାନେ, ସେ ଏନଭଲପ୍ରେ 70 ପେସୋ ଆସିଥିଲା, ହ୍ୱେରାଜ୍ ସେ ମାଗିଥିଲେ କେତେ? 100 ପେସୋ। ସେଥିପାଇଁ ସେ ବହୁତ ଏଙ୍ଗ୍ରି ହୋଇଥିଲେ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 14। ଆଚ୍ଛା ପିଲାମାନେ, କୋଶ୍ଚିନ୍ ନମ୍ବର 14 କ'ଣ ପଚାରିଲା? Who handed the letter to Lencho? ଲେଞ୍ଚୋକୁ ଚିଠିଟି କିଏ ହସ୍ତାନ୍ତର କରିଥିଲେ ବା ଦେଇଥିଲେ? ଅପସନ୍ ଗୁଡ଼ିକ the postmaster, God, the postman, post peon. ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଦି ପୋଷ୍ଟମ୍ୟାନ୍। ପୋଷ୍ଟମ୍ୟାନ୍ ଜଣଙ୍କ ଲେଟରଟି ଲେଞ୍ଚୋକୁ ଆସି ଦେଇଥିଲେ। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 15 ଦେଖିବା। କୋଶ୍ଚିନ୍ 15 କ'ଣ ପଚାରିଲା ପିଲାମାନେ? Wangala is also known as dash. Wangala ପର୍ବର ଅନ୍ୟ ନାଁଟି କ'ଣ ବୋଲି ସେ ପଚାରୁଛି। New Year festival, 100 drum festival, spring festival, harvest festival. ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ 100 ଡ୍ରମ୍ ଫେଷ୍ଟିଭାଲ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ୱାଙ୍ଗଲା ପର୍ବର ଅନ୍ୟ ନାଁ କ'ଣ ବୋଲି ସେ ପଚାରୁଛି। Wangala is also known as dash. ଆନ୍ସର୍ଟି ହେଲା 100 drum festival. Question number 16କୁ ଯିବା। ଆଚ୍ଛା, କ୍ୱେଶ୍ଚିନ୍ 16ଟି କ'ଣ କହିଛି ପିଲାମାନେ? Which state of North East India is geographically not a contiguous part of North East region? ପିଲାମାନେ, ଆମର ମ୍ୟାପ୍ ରିଡ଼ିଂ କଲାବେଳେ, ମ୍ୟାପ୍ ଅଧ୍ୟୟନ କଲାବେଳେ ସବୁବେଳେ ଅପୱାର୍ଡ଼ ଡିରେକ୍ସନକୁ ଆମେ ନର୍ଥ ବୋଲି ନେଇଥାଉ। ରାଇଟ୍ ସାଇଡ଼୍ଟି କ'ଣ ହେଇଥାଏ ଆମର? ଇଷ୍ଟ ହେଇଥାଏ। ତ ଇଏ ଆସିଲା ଉତ୍ତର ଦିଗ, ଇଏ ହେଉଛି ପୂର୍ବ ଦିଗ। ନର୍ଥ ଇଷ୍ଟ ଇଣ୍ଡିଆ ବୋଲି ଆମେ କ'ଣ ବୁଝୁ? ଉତ୍ତର ପୂର୍ବ ଦିଗକୁ ବୁଝିଥାଉ। ଭାରତ ଦେଶର ବା ଆମ ଦେଶର ଉତ୍ତର ପୂର୍ବ ଦିଗକୁ ବୁଝିଥାଉ। ସେ ପଚାରୁଛି ଯେ କେଉଁ ଷ୍ଟେଟ୍ଟି ଉତ୍ତର ପୂର୍ବ ରିଜନର ଗୋଟେ ସନ୍ନିହିତ ବା କଣ୍ଟିଗ୍ୟୁସ୍ ପାର୍ଟ, ମାନେ ଲାଗିକରି ରହିଥିବା ପାର୍ଟ ନୁହଁ ବୋଲି ସେ ପଚାରୁଛି। ଆର ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ 16ର ଅପସନ୍ ନମ୍ବର ହେବ ତୁମର କ'ଣ କ'ଣ ଦେଇଛି ଅପସନ୍ ଗୁଡ଼ାକ? ମେଘାଳୟ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ସିକିମ୍। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ସିକିମ୍। Sikkim is not a contiguous part of North East region. ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ 17 କ'ଣ କହିଲା? The most important festival Nagaland celebrates in dash. Bihu, Mostu, Wangala, Mopin. ତ କେଉଁ ଫେଷ୍ଟିଭାଲକୁ ନାଗାଲାଣ୍ଡ ବହୁତ ମାନେ ପାଳନ କରିଥାଏ ବୋଲି ସେ ପଚାରିଛି। ଆନ୍ସର୍ଟି ହେଉଛି ମୋଷ୍ଟୁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 18 ଦେଲା, Gandhi had a false notion that dash had nothing to do with education. ଗାନ୍ଧିଜୀଙ୍କର ଗୋଟେ ମିଥ୍ୟା ବା ଭ୍ରାନ୍ତ ଧାରଣା ଥିଲା ଯେ କେଉଁ ଉପାଦାନ ସହିତ ଏଜୁକେସନର କିଛି ସମ୍ବନ୍ଧ ନାହିଁ ବୋଲି ସେ ଭାବୁଥିଲେ। ସ୍ପୋର୍ଟସ୍, ହ୍ୟାଣ୍ଡରାଇଟିଂ, ଜିମ୍ନାଷ୍ଟିକ୍ସ, ଗେମ୍ସ। ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଜିମ୍ନାଷ୍ଟିକ୍ସ। ଖେଳକୁଦ ସହିତ ଏଜୁକେସନର କିଛି ସମ୍ପର୍କ ନାହିଁ ବୋଲି ସେ ସବୁବେଳେ ଭାବୁଥିଲେ। କ୍ୱେଶ୍ଚିନ୍ ନମ୍ବର 19 ବର୍ତ୍ତମାନ ଦେଖିବା। When Gandhi entered the sixth standard, he became dash. ସେ ଯେତେବେଳେ ସିକ୍ସଥ ଷ୍ଟାଣ୍ଡାର୍ଡ଼ରେ ପହଞ୍ଚିଥିଲେ, ସେ ତାଙ୍କର କ'ଣ ପରିବର୍ତ୍ତନ ଆସିଥିଲା? Disappointed, worried, disheartened, excited. Right ଆନ୍ସର୍ଟି ହେଉଛି ପିଲାମାନେ ଡିସହାର୍ଟେଣ୍ଡେଡ଼। ମାନେ ତାଙ୍କର ହୃଦୟ କିଛି ମାନେ ବଦଳିଲା ଭଳିଆ, ହୃଦୟରେ କିଛି ଆଘାତ ପାଇଲା ଭଳିଆ ତାଙ୍କୁ ଅନୁଭବ ହେଇଥିଲା ବା ହୃଦୟ ଭାଙ୍ଗିଗଲା ଭଳି ତାଙ୍କୁ ଲାଗିଥିଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ 20 କହିଲା, there was a sort of dash going on between the Sanskrit teacher and Persian teacher. Sanskrit teacher, Persian ଟିଚରଙ୍କ ମଧ୍ୟରେ କେଉଁ ପ୍ରକାର ସମ୍ବନ୍ଧ ସ୍ଥାପିତ ହେଇଥିଲା, କେମିତିକା କେଉଁ ପ୍ରକାରର ମାନେ ଭାବ ଥିଲା ବୋଲି ସେ ପଚାରୁଛି। ଅପସନ୍ ଗୁଡ଼ିକ ଜେଲସଲି, ରିଭଲେରୀ, ଏନମିଟି, ଫ୍ରେଣ୍ଡସିପ୍। ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ରିଭଲେରୀ, ମାନେ ପ୍ରତିଦ୍ୱନ୍ଦିତା ମନୋଭାବ ଥିଲା କେଉଁମାନଙ୍କ ଭିତରେ? Sanskrit teacher and Persian teacher. Question number ଦେଖିବା 21। କ୍ୱେଶ୍ଚିନ୍ 21 କହିଲା, God is almighty. The underlined word means dash. God ହେଉଛନ୍ତି ସର୍ବଶକ୍ତିମାନ।
ତ ଏହାର ଅର୍ଥଟି କ'ଣ, ଅଲମାଇଟିର ଅର୍ଥ କ'ଣ ବୋଲି ସେ ପଚାରିଛି। ଅପସନ୍ ଗୁଡ଼ିକ ଦେଲା omnipresent, very powerful, very kind, merciful. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, ଗଡ୍ is very powerful, ମାନେ ଅତୀବ ଶକ୍ତିଶାଳୀ ଅଟନ୍ତି ଈଶ୍ୱର। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 22। କ୍ୱେଶ୍ଚିନ୍ 22 କ'ଣ କହିଛି ପିଲାମାନେ? What are the little things that the poet talks about in the poem All Things Bright and Beautiful? All Things Bright and Beautifulରେ poet, କବି କେଉଁ କେଉଁ ଲିଟିଲ୍ ଥିଙ୍ଗ ବିଷୟରେ ଡିସ୍କସନ୍ କରିଛନ୍ତି? ଅପସନ୍ ଗୁଡ଼ିକ things and creatures, flowers and birds, men and animals, flowers and fruits. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, flowers and birds, that is option B is the right answer. Question number ବର୍ତ୍ତମାନ ଦେଖିବା କେତେ? 23। କ୍ୱେଶ୍ଚିନ୍ 23ଟି କ'ଣ ପଚାରିଲା ପିଲାମାନେ? God has given us lips to dash. ଈଶ୍ୱର ଆମକୁ, ଲିପ୍ସ ମାନେ ଓଠ, ଈଶ୍ୱର ଆମକୁ ପାଟି ଦେଇଛନ୍ତି। କାହିଁକି ପାଟି ଦେଇଛନ୍ତି? Talk with others, eat fruits, tell that God is almighty, sing song. ଆଉ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ, tell that God is almighty. ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ବା ଭେରି ପାୱାରଫୁଲ୍। ଆକୁ ପ୍ରକାଶ କରିବା ପାଇଁ ଈଶ୍ୱର ଆମକୁ ଓଠ ବା ପାଟି ଦେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 24। God has given dash to the little bird. ଈଶ୍ୱର ଛୋଟିଆ ଛୋଟିଆ ପକ୍ଷୀମାନଙ୍କ ଠାରେ କ'ଣ ଭରି ଦେଇଛନ୍ତି ବା ସେମାନଙ୍କୁ କ'ଣ ଦେଇଛନ୍ତି? Tiny wings, beautiful feathers, tiny legs, little beak. The right ଆନ୍ସର୍ଟି ହେଉଛି ପିଲାମାନେ, ଟିନି ୱିଙ୍ଗସ୍। ଟିନି ୱିଙ୍ଗସ୍, ବହୁତ ଛୋଟିଆ ଛୋଟିଆ ଡେଣା ସେ ଦେଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 25 କହିଲା, the summer sun is pleasant. Summer ସନ୍ଟା ଅତୀବ ଆରାମଦାୟକ। Because dash it last for a short time, it gives less heat, it gives comfort to the cold body, all the above. Right ଆନ୍ସର୍ଟି ହେଉଛି ପିଲାମାନେ, it gives comfort to the cold body. ଯେହେତୁ ଏଇଟା ଆମର ଆସିଛି CF ଆଲେକ୍ଜାଣ୍ଡରଙ୍କ ଦ୍ୱାରା ରଚିତ All Things But Bright and Beautiful ପୋଏମ୍ରେ ଆସିଛି। ତ ଯେହେତୁ ପୋଏଟ୍ ଗୋଟିଏ ମାନେ କହିବାକୁ ଗଲେ କ'ଣ ସେ ଯେ ଶୀତ ପ୍ରଧାନ ଦେଶକୁ ବିଲଙ୍ଗ କରନ୍ତି, ସେଠି କ'ଣ ହେଇଥାଏ ନା ସମର ସିଜନ୍ଟି ପ୍ଲିଜେଣ୍ଟ ଲାଗିଥାଏ। କିନ୍ତୁ ଆମର ଏଠି ସମର ସିଜନ୍ କ'ଣ ଅଟେ ନା ଭେରି ଭେରି ଅନପ୍ଲିଜେଣ୍ଟ, ଅନପ୍ଲିଜେଣ୍ଟ। ତ ସେଇଠି କ'ଣ କୁହାଯାଇଛି ନା ରାଇଟରଙ୍କ ଦେଶରେ ସମର ସନ୍ଟା ଭେରି ଭେରି ପ୍ଲିଜେଣ୍ଟ ବୋଲି କୁହାଯାଇଛି। କାହିଁକି ନା ଇଏ ଆମର କ'ଣ କରିଥାଏ, ସମର ସିଜନ୍ଟା ଏ ଯେଉଁ କୋଲ୍ଡ ବଡ଼ିକୁ, ଯେଉଁ ବଡ଼ି ବା ଶରୀର ଆମର ଶୀତରେ ବହୁତ କଷ୍ଟ ପାଇଥାଏ, ଥଣ୍ଡାରେ ବହୁତ କଷ୍ଟ ପାଇଥାଏ, ସେଥିରୁ କିଛି ଇଏ ଆରାମ ଦେଇଥାଏ। କ୍ୱେଶ୍ଚିନ୍ ନମ୍ବର 26 ବର୍ତ୍ତମାନ ଦେଖିବା। The poem The Solitary Reaper is written by dash. Solitary ରିପରର poet କିଏ ଅଟନ୍ତି? Sarojini Naidu, Ben Jonson, C F. Alexander, William Wordsworth. Right ଆନ୍ସର୍ଟି ହେଉଛି ପିଲାମାନେ, ୱିଲିୟମ୍ ୱାର୍ଡସୱର୍ଥ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 27 ଦେଖିବା। କ୍ୱେଶ୍ଚିନ୍ 27 କ'ଣ କହିଲା ନା, what kind of song the reaper is singing? Reaper ଜଣଙ୍କ ବା ଫସଲ କଟାଳି ଜଣଙ୍କ ବା ସେହି ୟଙ୍ଗ ଗାର୍ଲ ଜଣଙ୍କ କି ପ୍ରକାର ମାନେ ସଙ୍ଗ ବା ଗୀତ ଗାଉଥିଲା? ସୁଇଟ୍, ଏକ୍ସାଇଟିଂ, ସୋରୋଫୁଲ୍, ଥ୍ରିଲିଂ। ତ ଝିଅଟିର ସଙ୍ଗ ବହୁତ ସୋରୋଫୁଲ୍ ଥିଲା, ଦୁଃଖ ଭରା ଥିଲା, ଦୁଃଖଦ ସଙ୍ଗୀତ ସେ ଗାଉଥିଲା। କ୍ୱେଶ୍ଚିନ୍ ନମ୍ବର ବର୍ତ୍ତମାନ 28 ଦେଖିବା। What echoes the sound of the reaper's song? ଯେଉଁ ରିପରଟି ମାନେ ଫସଲ କଟାଳିଟି ଯେଉଁ ଗୀତ ଗାଉଥିଲା, ସେଇ ଗୀତର ସାଉଣ୍ଡ, ଶବ୍ଦଟା କେଉଁଠାରେ ପ୍ରତିଧ୍ୱନିତ ହେଉଥିଲା ବୋଲି ସେ ପଚାରିଛି। Cornfield, the cornfield, the valley, the hill, the mountain. Right ଆନ୍ସର୍ଟି ହେଉଛି ଦି ଭ୍ୟାଲି। ଭ୍ୟାଲିଠାରେ, ସେଇ ଉପତ୍ୟକାଠାରେ ସେହି ଶବ୍ଦ ଗୁଡ଼ାକ କ'ଣ ହେଉଥିଲା? ପ୍ରତିଧ୍ୱନିତ ହେଉଥିଲା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଦେଖିବା 29। କ୍ୱେଶ୍ଚିନ୍ 29 କ'ଣ କହିଲା? କ୍ୱେଶ୍ଚିନ୍ 29 କହୁଛି ଯେ whose voice is most thrilling? Car ଭଏସ୍ଟା ଅତି ଥ୍ରିଲିଂ ଅଟେ, ଅତି ହାର୍ଟ ଟଚିଂ ଅଟେ, ଆନନ୍ଦଦାୟକ ଅଟେ, ଖୁସି ପ୍ରଦାନକାରୀ ଅଟେ ବା ଅତୀବ ରୋମାଞ୍ଚକାରୀ ଅଟେ ବୋଲି ସେ ପଚାରୁଛି। ଅପସନ୍ ଗୁଡ଼ିକ ଦେଲା the cuckoos, the nightingales, the poets, the solitary reapers. Right ଆନ୍ସର୍ଟି ହେଉଛି ପିଲାମାନେ, ଦି ସଲିଟେରୀ ରିପର୍ସ। ସଲିଟେରୀ ରିପରର ମାନେ ଭଏସ୍ଟା ଅତୀବ କ'ଣ ଥିଲା ନା ଥ୍ରିଲିଂ ଥିଲା ବୋଲି ସେ କହୁଛି। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଦେଖିବା 30। The song of the dash can break the silence of the seas.
କାହାର ସଙ୍ଗଟା, ଗୀତଟା ସେଇ ସମୁଦ୍ରର ମାନେ ନୀରବତାକୁ ଭଙ୍ଗ କରୁଥିଲା? Cuckoo, reaper, nightingale, Scottish girl. ତା ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଦି କୁକୋ। କୁକୋର ସଙ୍ଗୀତଟା କ'ଣ କରୁଥିଲା ନା ସମୁଦ୍ରର ନୀରବତାକୁ ଭଗ୍ନ କରୁଥିଲା। କୋଶ୍ଚିନ୍ ନମ୍ବର ବର୍ତ୍ତମାନ ଦେଖିବା 31 ଦେଖିବା। କୋଶ୍ଚିନ୍ 31 ପଚାରିଲା, "She sings beautifully." ସେ ବହୁତ ମାନେ ଭଲ ଗୀତ ଗାଏ, ସେ ବହୁତ ଭଲ ଗୀତ ଗାଏ। It's exclamatory will be କ'ଣ ବୋଲି ସେ ପଚାରିଛି। ଏହାର ଏକ୍ସକ୍ଲାମେଟୋରୀ ଫର୍ମଟା ବିସ୍ମୟସୂଚକ ବାକ୍ୟରେ ପ୍ରକାଶ କଲେ କ'ଣ ହେବ ବୋଲି ସେ ପଚାରିଲା। ସେ ବହୁତ ଭଲ ଗୀତ ଗାଏ ବୋଲି ସେ ଦେଇଛି। ସେ କି ମାନେ କେତେ ବହୁତ ଆର ଆନ୍ସର୍ଟି କ'ଣ ଲେଖିବା ଆମେ? ତ କ'ଣ ବୁଝିବାକୁ ଚେଷ୍ଟା କର ପିଲାମାନେ। She sings beautifully, ସେ ବହୁତ ଭଲ ଗୀତ ଗାଏ। କ'ଣ ଦେଲା କୋଶ୍ଚିନ୍ଟା? କୋଶ୍ଚିନ୍ଟା ଦେଇଛି "She sings beautifully", ମାନେ ସେ ବହୁତ ଭଲ ଗୀତ ଗାଏ। ଆକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? କି ସୁନ୍ଦର ଗୀତ ସେ ଗାଏ, କି ସୁନ୍ଦର ଗୀତ ସେ ଗାଏ ବା ସେ କି ସୁନ୍ଦର ଗୀତ ଗାଏ ବୋଲି ଆମେ କହିପାରିବା। ତ ଅପସନ୍ ଗୁଡ଼ିକ ଦେଲା how beautifully she sing, how beautifully she sings, how beautifully she sings, all the above. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ହାଉ ବ୍ୟୁଟିଫୁଲି ସି ସିଙ୍ଗସ୍। ଇଏ ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର ବର୍ତ୍ତମାନ 32 ଦେଖିବା। କୋଶ୍ଚିନ୍ 32 କ'ଣ ଦେଲା ପିଲାମାନେ? They elected me chairman. The pattern of the sentence is dash. ସେମାନେ ମୋତେ ଗୋଟେ ଚେୟାରମ୍ୟାନ୍ ହିସାବରେ ମାନେ ବାଛିଲେ, ଗୋଟେ ଉପାଧ୍ୟକ୍ଷ ହିସାବରେ, ମାନେ ସରି, ଅଧ୍ୟକ୍ଷ ଭାବରେ ବାଛିଲେ। ତ ଆର ପ୍ୟାଟର୍ନଟି କ'ଣ ବୋଲି ପଚାରିଛି ଏ ସେଣ୍ଟେନ୍ସର। ମନେ ରଖ ପିଲାମାନେ, ଦେଟା ହେଉଛି ଗୋଟେ ସବଜେକ୍ଟ, ଇଲେକ୍ଟେଡ଼, ଇଲେକ୍ଟେଡ଼ ତ ନିହାତି ଭେର୍ବ। ସେମାନେ ମୋତେ ମାନେ କ'ଣ କଲେ? ମାନେ ମନୋନୟନ କଲେ, ବାଛିଲେ ମୋତେ, ମାନେ ନିର୍ବାଚନ କଲେ ବୋଲି ସେ କହୁଛି। ମିଟା ହେଉଛି ଅବଜେକ୍ଟ। କାହିଁକି? ଅବଜେକ୍ଟ କେମିତି ଚିହ୍ନିବା ଆମେ? What, WHAT, what or whom, WHOM। What ମାନେ କ'ଣ, ହୁମ୍ ମାନେ କାହାକୁ। ଏ ଦୁଇଟା ଲଗେଇ ଯଦି ପ୍ରଶ୍ନ କରିବା, ଯାହା ଉତ୍ତର ଆସିବ ତାକୁ ଆମେ ପିଲା ଅବଜେକ୍ଟ ବୋଲି କହିବା। They elected me chairman. ସେମାନେ ମୋତେ ଚେୟାରମ୍ୟାନ୍ ହିସାବରେ ବାଛିଲେ। ସେମାନେ ଚେୟାରମ୍ୟାନ୍ ହିସାବରେ କାହାକୁ ବାଛିଲେ ନା ସେମାନେ ଇଲେକ୍ସନ ମାନେ ଚେୟାରମ୍ୟାନ୍ ହିସାବରେ କାହାକୁ ବାଛିଲେ? ଆନ୍ସର୍ଟି ଆସିବ କ'ଣ? ସେମାନେ ମୋତେ ବାଛିଲେ। ତ ସେଥିପାଇଁ ମୋତେ ହେବ ତୁମର କ'ଣ ହେବ ନା ଇଏ ହେଉଛି ତୁମର ଅବଜେକ୍ଟ ହେବ। ତାପରେ ଆସିଲା ପିଲା ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେଉଛି କମ୍ପ୍ଲିମେଣ୍ଟ। କାହିଁକି କମ୍ପ୍ଲିମେଣ୍ଟ ନା ସେମାନେ ମୋତେ ଚେୟାରମ୍ୟାନ୍ ହିସାବରେ ବାଛିଲେ। ମୁଁ କ'ଣ ନା ମୁଁ ବର୍ତ୍ତମାନ ଚେୟାରମ୍ୟାନ୍। ତ ଚେୟାରମ୍ୟାନ୍ ଆଉ ମି ଏ ଦୁଇଟା ହେଉଛି ଗୋଟିଏ ଲୋକକୁ ବୁଝାଉଛି। ସେଥିପାଇଁ ଚେୟାରମ୍ୟାନ୍ଟି ହେଉଛି କମ୍ପ୍ଲିଟ୍, ମାନେ କ'ଣ ସେଇଟା କହିବା ଆମେ? କମ୍ପ୍ଲିମେଣ୍ଟ ବୋଲି କହିବା। ତ ଏଥିରୁ ଜାଣିପାରିଲ, ଇଏ ହେଲା ସବଜେକ୍ଟ, ଇଏ ହେଲା ଭେର୍ବ, ଇଏ ହେଉଛି ଅବଜେକ୍ଟ, ଇଏ ହେଉଛି କମ୍ପ୍ଲିମେଣ୍ଟ। ତା ଅର୍ଥ SVOC, SVOC is the right answer. 32ର option number D. Question number ବର୍ତ୍ତମାନ ଦେଖିବା 33। They are looking forward to dash you again. They are looking forward to dash you again. କୋଶ୍ଚିନ୍ଟି କ'ଣ ଦେଲା ପିଲାମାନେ? କୋଶ୍ଚିନ୍ 33 ଦେଲା, they are looking forward to dash you again. Look forward, look ଫାରୱାର୍ଡ଼ର ଅର୍ଥ ହେଉଛି, ଲୁକ୍ ଫରୱାର୍ଡ଼ ମାନେ କ'ଣ? ମାନେ ଚାହିଁ ରହିବା, ଆଶା କରି ରହିବା, ଏମିତିକା ଅର୍ଥ ପ୍ରକାଶ କରିବା ପାଇଁ ଆମେ ଲୁକ୍ ଫରୱାର୍ଡ଼କୁ ବ୍ୟବହାର କରିଥାଉ। ତ କୋଶ୍ଚିନ୍ଟି କ'ଣ ଦେଲା? They are looking forward to dash you again. ସେମାନେ ତୁମକୁ ଦେଖିବା ପାଇଁ ଚାହିଁ ରହିଛନ୍ତି ବୋଲି ସେ କହୁଛି। ତାର ଚାରୋଟି ଅପସନ୍ ଦେଇଛି ପିଲାମାନେ। ଅପସନ୍ 1 କ'ଣ ଦେଲା? ସି। ଅପସନ୍ 2 କ'ଣ ଦେଇଛି? ସା। ଅପସନ୍ 3 କ'ଣ ଦେଇଛି ନା ସିଂ। ଅପସନ୍ 4 ଦେଲା ଟୁ ସି। ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ seeing. They are looking forward to seeing you, to seeing you ହେବ। ବର୍ତ୍ତମାନ ଦେଖିବା question number 34। The blind dash given training here. The blind means totally group of blind ପିପୁଲକୁ ବୁଝାଉଛି। ତ ବ୍ଲାଇଣ୍ଡ ମାନଙ୍କୁ ଏଠାରେ କ'ଣ କରାଯାଏ ନା ଟ୍ରେନିଂ ଦିଆଯାଏ ବୋଲି ସେ କହୁଛି। ତାର ଆନ୍ସର୍ଟି ୱାଜ୍, ଆର୍, is, has. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ are. The blind are given training here. Blind means plural noun ଗୋଟେ ଅଟେ, ସେଥିପାଇଁ ଆମର ପ୍ଲୁରାଲ୍ ଭେର୍ବଟି ଲାଗିଲା।
ବର୍ତ୍ତମାନ ଦେଖିବା question number 35. It was you who dash insulted me. ଆଚ୍ଛା, କୋଶ୍ଚିନ୍ଟି କ'ଣ ଦେଲା ପିଲାମାନେ? It is you who dash insulted me. ଇଏ ହେଉଛି ବା ତୁମେ ହେଉଛ ସେହି ଲୋକ ଯିଏକି ମୋତେ କ'ଣ କରିଥିଲା? ଇନସଲ୍ଟ କରିଥିଲା, ଅପମାନିତ କରିଥିଲା। ତ ଏଇଠି କେଉଁ ଭେର୍ବଟି ଲାଗିବ ବୋଲି ସେ କହୁଛି? Have, is, has, ଆର୍। ଏଠି ନିଶ୍ଚିତ ଲାଗିବ ପିଲାମାନେ have. କାହିଁକି ଲାଗିବ ନା ଏଇଠି ଯେଉଁ ଅଛି ସବଜେକ୍ଟ you ଅଛି, ତାକୁ ରିଲେଟ୍ କରିକିରି ତାକୁ ଠିକ୍ ହେଲା ଭଳି ଆମେ ବସେଇବା ଭେର୍ବଟି ଏବଂ ସେଇ ଭେର୍ବଟି ହେଉଛି have. You ପାଖରେ is, has, ଆର୍ ଲାଗିବ ନାହିଁ। ଆର୍ ଲାଗିପାରେ, କିନ୍ତୁ ଏଇଠି ଲାଗିବ ନାହିଁ। କାହିଁକି ଲାଗିବନି? ଇନସଲ୍ଟେଡ଼ ହେଇଛି, ମାନେ ଇନସଲ୍ଟ ଭେର୍ବର ଥାର୍ଡ଼ ଫର୍ମ ଅଛି, ସେଥିପାଇଁ ଆମେ have ବ୍ୟବହାର କରିବା। ବର୍ତ୍ତମାନ ଦେଖିବା question number 36. This is the solution dash the problem. For, to, in, with. ଏଇଟା ହେଉଛି, ଏଇ ସମାଧାନଟି ହେଉଛି, ମାନେ ଏଇ ପ୍ରୋବ୍ଲେମର ସମାଧାନ ହେଉଛି ଏହା ବୋଲି ସେ କହୁଛି। ଏହା ହେଉଛି ଏଇ ସମସ୍ୟାର ସମାଧାନ। ତ ଏଇଥିରେ ସେ କ'ଣ କହୁଛି? କେଉଁ ପ୍ରିପୋଜିସନଟି ଆମେ ଲଗେଇବା? ରାଇଟ୍ ଆନ୍ସରଟି ହେଉଛି to. This is the solution to the problem. Question 37. I am delighted dash your success. To, on, in, at. Right ଆନ୍ସରଟି ହେଉଛି ପିଲାମାନେ ଏଟ୍। ମୁଁ ତୁମର ସଫଳତାରେ ବହୁତ ଖୁସି ଅଟେ ବୋଲି ସେ କହୁଛି। I am delighted dash your success. ଅପସନ୍ଟି କ'ଣ ହେଲା ପିଲାମାନେ? ଅପସନ୍ଟି ହେବ ନିଶ୍ଚିତ ରୂପେ ତୁମର କେଉଁଟା? I am delighted at your success. Question 38. I expect you dash a story by tomorrow. Write, to write, writing, written. ତ ରାଇଟ୍ ଆନ୍ସରଟି ହେଉଛି ପିଲାମାନେ to write. I expect you to write a story by tomorrow. ତୁମକୁ ଆସନ୍ତାକାଲି ସୁଦ୍ଧା ଗୋଟିଏ ଷ୍ଟୋରି ଲେଖିବାକୁ ହବ, ଏହା ମୁଁ ଆଶା କରେ ବୋଲି ସେ କହୁଛି। କ୍ୱେଶ୍ଚିନ୍ ନମ୍ବର 39 ଦେଖିବା। Rinki dash in the garden when her mother called her. Rinki କ'ଣ କରୁଥିଲା ନା ଜମି, ସରି, ବଗିଚାରେ କାମ କରୁଥିଲା ଯେତେବେଳେ କି ତା ମା ତାକୁ ଡାକ ଛାଡ଼ିଲେ ବା ଡାକିଲେ। Worked, is working, had been working, was working. ତ ଏହାର ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ୱାଜ୍ ୱାର୍କିଂ। ଯେହେତୁ ଏଇଟା ଫାଷ୍ଟ ମାନେ ପାଷ୍ଟ ଆକ୍ସନ୍ ଗୁଡ଼ାକ, ଅତୀତର ଆକ୍ସନ୍ ଗୁଡ଼ାକ, ସେଥିପାଇଁ ଏଠି ୱାଜ୍ ଲାଗିବ। Rinki was working in the garden when her mother called her. Question number ବର୍ତ୍ତମାନ 40 ଦେଖିବା। ଆଚ୍ଛା, କ୍ୱେଶ୍ଚିନ୍ 40ଟି କ'ଣ ଦେଇଛି ପିଲାମାନେ? Look at these black clouds, it dash soon. Will rain, is rain, is raining, rains, is going to rain. Right ଆନ୍ସର୍ଟି ହେଉଛି ପିଲାମାନେ କ୍ୱେଶ୍ଚିନ୍ ନମ୍ବର 40ର is going to rain. ଜଣେ କହୁଛି ଯେ ଆକାଶରେ କଳା ମେଘ ଅଛି, ତ ନିଶ୍ଚିତ ରୂପେ କିଛି ଗୋଟେ ଘଟିବାକୁ ଯାଉଛି, ମାନେ ବର୍ଷା ହେବାକୁ ଯାଉଛି। ତ ଭବିଷ୍ୟତରେ କିଛି ଘଟିବାକୁ ଯିବାକୁ ସୂଚନା ଆମେ ପାଉଥିଲେ ସେଇଟା ଆମେ be going to form use କରିପାରିବା। ସେଥିପାଇଁ is going to ହେବ, is going to rain ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା question number 41। Question number 41ଟି କ'ଣ କହିଲା ପିଲାମାନେ? He started an act of writing letters with God. A single word for the underlined part will be dash ବୋଲି ପଚାରିଲା। Resolution, contentment, correspondence, prediction. ତ ରାଇଟ୍ ଆନ୍ସର୍ଟି ହେଉଛି 41ର correspondence. An act of writing letters, ପତ୍ର ମାଧ୍ୟମରେ ଆଳାପ କରିବା ବା ପତ୍ରାଳାପ କରିବା ବା ପତ୍ର ମାଧ୍ୟମରେ କଥାବାର୍ତ୍ତା ହେବାକୁ କରେସ୍ପଣ୍ଡେନ୍ସ ବୋଲି କୁହାଯାଏ, ଯାହାର ମାନେ ମିନିଂ ହେଉଛି an act of writing letters. Question number ବର୍ତ୍ତମାନ ଦେଖିବା 42। କ'ଣ ଦେଲା? No one can predict rain. The underlined word means dash. Say, imagine, foretell the future, think of. ପ୍ରେଡିକ୍ଟର ଅର୍ଥ କ'ଣ ବୋଲି ପଚାରିଛି। ପ୍ରେଡିକ୍ଟର ଅର୍ଥ ହେଲା ଫୋରଟେଲ୍ ଦି ଫ୍ୟୁଚର। କ'ଣ ପ୍ରେଡିକ୍ଟର ଅର୍ଥ କହିଲ ପିଲାମାନେ? ପ୍ରେଡିକ୍ଟର ଅର୍ଥ ହେଲା ଫୋରଟେଲ୍ ଦି ଫ୍ୟୁଚର। ବର୍ତ୍ତମାନ କ୍ୱେଶ୍ଚିନ୍ 43 ଦେଖ। ଆଚ୍ଛା, କ୍ୱେଶ୍ଚିନ୍ 43 କ'ଣ କହିଛି? Violent storm whose center is a cloud in the shape of a funnel. ଗୋଟେ ଭାୟୋଲେଣ୍ଟ ଷ୍ଟର୍ମ ଯାହାର ସେଣ୍ଟରରେ ମେଘ ଥାଏ, ଗୋଟେ ଝଡ଼ରେ, ଏମିତିକା ଗୋଟେ ଝଡ଼ ଯାହାର ସେଣ୍ଟରରେ କ'ଣ ଥାଏ? କ୍ଲାଉଡ଼ ଥାଏ। କେମିତିକା ନା ଗୋଟେ ଫନେଲ୍ ସେପ୍ ହେଇକିରି ଏଇଟା ହେଉଛି ଆମର ଫନେଲ୍, ଏ ସେପ୍ର ହେଇକିରି ରହିଥାଏ। ତ ରାଇଟ୍ ଅପସନ୍ ଗୁଡ଼ିକ ଦେଲା ତୁମର ଟାଇଫୁନ୍, ଟର୍ନାଡୋ, ହରିକେନ୍, ହ୍ୱିର୍ଲୱିଣ୍ଡ। ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ ଟର୍ନାଡୋ ହେବ right answer, option C. Question number ବର୍ତ୍ତମାନ ଦେଖିବା 44. As you proceed further, you will find things of dash interest. Absorb, absorbent, absorbed, absorbing. ତ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ absorbing। ସେ କହୁଛି ଯେବେ ତୁମେ ଯେତେବେଳେ ଆଗକୁ ଆଗକୁ ଗତି କରିବ, ତୁମେ ନିଶ୍ଚିତ ପାଇବ କ'ଣ ନା ଏବଜର୍ଭିଂ ଇଣ୍ଟରେଷ୍ଟ, ମାନେ ତୁମର ଆଗ୍ରହର ମାତ୍ରାଟା ବଢ଼ି ଚାଲିବ ବୋଲି ସେ କହୁଛନ୍ତି। ବର୍ତ୍ତମାନ ଦେଖିବା question number 45. My friend was not motivated. A single word for the underlined word will be dash. Dismotivated, inmotivated, unmotivated, demotivated. ତ ରାଇଟ୍ ଆନ୍ସର୍ଟି ହେଲା ଡିମୋଟିଭେଟେଡ୍। କାହିଁକି ମୋଟିଭେଟେଡ୍ର ଅପୋଜିଟ୍ ୱାର୍ଡ଼ ହେଉଛି ଡିମୋଟିଭେଟେଡ୍। କ୍ୱେଶ୍ଚିନ୍ ନମ୍ବର ଦେଖିବା 46. Gate is made of dash iron. Gate କେଉଁ ଆଇରନ୍ରେ ତିଆରି, ମାନେ gate is made of, gate dash, gate is made dash iron. ଗେଟ୍ଟି ମାନେ କବାଟଟି କ'ଣ ହେଇଛି? ଆଇରନ୍ରେ ତିଆରି ହେଇଛି ବୋଲି ସେ କହୁଛି। ତ କେଉଁ ଅପସନ୍ଟା ବସେଇବା? Of, from, of, with. Right ଅପସନ୍ଟି ହେଉଛି ପିଲାମାନେ of. Gate is made of iron. Made ପାଖରେ ସବୁବେଳେ ମାନେ କୌଣସି ବସ୍ତୁର ଆଉ ଗୋଟିଏ ଜିନିଷ ତିଆରି ହେବାର ସୂଚନା ଦେବା ପାଇଁ ମେଡ୍ ଅଫ୍ ବ୍ୟବହାର ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 47 ଦେଖିବା ବର୍ତ୍ତମାନ। I was none of the worse dash having neglected exercise. Question 47 ଦେଲା, I was none the worse dash having neglected exercise. ଏକ୍ସରସାଇଜକୁ ଅବହେଳା କରୁଥିବା ଭିତରୁ ମୁଁ ଜଣେ ବୋଲି ସେ କହୁଥିଲେ। ମୁଁ ଆଉ କେହି ନଥିଲି, ମୁଁ ସେଇ ଥିଲି ଯିଏକି କ'ଣ କରିଥାଏ? ନେଗ୍ଲେକ୍ଟେଡ଼ କରିଥାଏ ଏକ୍ସରସାଇଜ କରିବା ପାଇଁ। ଅପସନ୍ ଗୁଡ଼ିକ ଦେଲା ଫର୍, ଇନ୍, ୱିଥ୍, ଅନ୍। ତ ରାଇଟ୍ ଅପସନ୍ଟି ହେଉଛି ପିଲାମାନେ ଫର୍। ରାଇଟ୍ ଅପସନ୍ଟି କ'ଣ ଦେବା? ଫର୍। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଦେଖିବା 48. My mother, who is working as a teacher, is a pious lady. ପିୟସ୍ର ଅର୍ଥ ହେଉଛି ଧର୍ମପରାୟଣ lady. The underlined word is a or an dash clause ବୋଲି ପଚାରିଲା। ଅଣ୍ଡରଲାଇନ୍ ୱାର୍ଡ଼ଟା ଲକ୍ଷ୍ୟ କର, ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ଟା ଦେଇଛି, who is working as a teacher, ଏଇଟା କି ପ୍ରକାର ମାନେ କ୍ଲଜ୍ ବୋଲି ସେ ପଚାରୁଛି। ଅପସନ୍ ଗୁଡ଼ିକ defining, identifying, coordinating, non defining relative. ତ ରାଇଟ୍ ଆନ୍ସର୍ଟି ପିଲାମାନେ ହେଉଛି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ଅଟେ। ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ମାନେ ୟା ବିଷୟରେ କ'ଣ କରିଥାଏ? କିଛି ଅଧିକା ସୂଚନା ଦେଇଥାଏ, କିନ୍ତୁ ତାର ପରିଚୟ ସମ୍ବନ୍ଧରେ କିଛି ପ୍ରଦାନ କରିନଥାଏ। ଏବଂ ଏହାର ଆରମ୍ଭରେ ଗୋଟେ କ'ଣ ହେଇଥାଏ ନା, ଏଇ ଯେଉଁ କ୍ଲଜ୍ର କ'ଣ ହେଇଥାଏ, ଆରମ୍ଭରେ ଗୋଟେ ଏବଂ ଶେଷରେ ଗୋଟେ, ଦୁଇଟି କମା ଦିଆଯାଇଥାଏ। ସେଥିପାଇଁ ରାଇଟ୍ ଆନ୍ସର୍ଟି ହେଉଛି ପିଲାମାନେ କ'ଣ ନା non defining relative clause. Question number 49 ଦେଖିବା ବର୍ତ୍ତମାନ। କ୍ୱେଶ୍ଚିନ୍ ନମ୍ବର 49 କହିଲା, the thief dash before the police came. Escaped, has escaped, had escaped, was escaping. Right ଆନ୍ସର୍ଟି ହେଉଛି ପିଲାମାନେ ହ୍ୟାଡ୍ ଏସ୍କେପ୍ଟ। ଯଦି ସବୁ ମାନେ ପୋଲିସ ଆସିବା ପୂର୍ବରୁ ଚୋରଟି ଚାଲି ଯାଇଥିଲା, ତ ପ୍ରଥମେ କିଏ ଯାଇଥିଲା? ଚୋରଟି। ତାପରେ କିଏ ଆସିଥିଲା ନା ପୋଲିସ। ତ ଫାଷ୍ଟ ଆକ୍ସନ୍ଟି କ'ଣ? ଫାଷ୍ଟ ଆକ୍ସନ୍ଟି ହେଉଛି ପୋଲିସ ପଳେଇବା। ଫାଷ୍ଟ ଆକ୍ସନ୍ ପାଇଁ ସବୁବେଳେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ସେକେଣ୍ଡ ଆକ୍ସନ୍ ପାଇଁ ଆମେ କ'ଣ କରିବା? ପାଷ୍ଟ ସିମ୍ପଲ୍ ହିଁ ବ୍ୟବହାର କରିବା। ତ କ୍ୱେଶ୍ଚିନ୍ 49ର ରାଇଟ୍ ଆନ୍ସର୍ଟି ହେଉଛି କ'ଣ ନା ଅପସନ୍ ବି, ଯାହାର ଆନ୍ସର୍ ହେଉଛି had escaped. Question number 50 and last question ଦେଖିବା କ'ଣ ପଚାରିଲା। I saw you, I invited you to my party. ମୁଁ ତୁମକୁ ଦେଖିଲି ଆଉ ଇନଭାଇଟ୍ କଲି ପାର୍ଟିକୁ। Join the sentence using if. If I saw you, I would invite you to my party. If I did not see you, I would not invite you to my party. If I had not seen you, I would not invite you to my party. If I had not seen you, I would not have invited. The right answer ଟି କ'ଣ ଦେଖିବା ନା ଅପସନ୍ ଡି ହେବ ତୁମର ରାଇଟ୍ ଆନ୍ସର୍। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ'ଣ ଦେଇଛି?
If I had not seen, ମୁଁ ଯଦି ତୁମକୁ ଦେଖିନଥାନ୍ତି, I would not have invited. ମୁଁ ଯଦି ତୁମକୁ ଦେଖିନଥାନ୍ତି, ମୁଁ ତୁମକୁ ଇନଭାଇଟ୍ କରିପାରି ନଥାନ୍ତି ବୋଲି ସେ କହୁଛି। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଶିଖିଲେ, ପ୍ରାୟ 50ଟା ପ୍ରଶ୍ନ ଶିଖିଲେ। ଏହି ପ୍ରଶ୍ନ ଗୁଡ଼ିକୁ ମନେ ରଖ। ମନେ ରଖିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କର। ପିଲାମାନେ, ସବସ୍କ୍ରାଇବ୍ କରିବା ଦ୍ୱାରା ତୁମେ ନିଶ୍ଚିତ ଭବିଷ୍ୟତରେ ଯାହା ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ପାଇପାରିବ, ଯେଉଁଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ନିଶ୍ଚିତ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଭିଡ଼ିଓଟିକୁ ମଧ୍ୟ ଗୋଟିଏ ଲାଇକ୍ କର। ଧନ୍ୟବାଦ।